ପବିତ୍ର ଗୀତା ଜୟନ୍ତୀ ମହାମାର୍ଗଶିର ମାସର ଅବସରରେ ଆଙ୍କୁଶପୁର ଗ୍ରାମର କାଳୀମନ୍ଦିର ସାହିରେ 7 ଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ ସପ୍ତାହ ନବାନ୍ନ ପରାୟଣ କଥା ଆୟୋଜିତ ହୋଇଛି। ପରଶୁରାମ ସେଠୀ ତଥା ସହଯୋଗୀଙ୍କର ସଂଯୋଜନାରେ ଭାଗବତ ପ୍ରବକ୍ତା ଶ୍ରୀ ବିଭୂତି କୃଷ୍ଣ ଦାସ ମହାରାଜାଙ୍କର ପବିତ୍ର ସାନ୍ନିଧ୍ୟରେ ଶ୍ରୀମଦ୍ ଭାଗବତ କଥା କାର୍ଯ୍ୟକ୍ରମ ସପ୍ତାହ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଅଙ୍କୁଶପୁର ତଥା ତାର ନିକଟବର୍ତ୍ତୀ ବହୁ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କର ସମାଗମରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭାଗବତ କଥାର ଶ୍ରବଣ ପ୍ରତ୍ୟହ ଭଜନ ନାମ କୀର୍ତ୍ତନରେ ପରିବେଶ ଶ୍ରୀକୃଷ୍ଣମୟ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କାଳୀମନ୍ଦିର ସାହିର ଯୁବକ ସଂଘ, ଗ୍ରାମର ବହୁ ବୁଦ୍ଧିଜୀବୀ ସହଯୋଗ କରିଥିଲେ। ଜ୍ଞାନଯଜ୍ଞ ମହୋତ୍ସବ କାର୍ଯ୍ୟକ୍ରମ ସମବେତ ପରିବେଶକୁ ପବିତ୍ରମୟ ବାତାବରଣ ଭିତରେ ଅନନ୍ୟ ଅନୁଷ୍ଠାନ ପାଇଁ ସମସ୍ତ ବିଭୁ ସାନ୍ନିଧ୍ୟ ପ୍ରାପ୍ତ ପୂର୍ବକ ପ୍ରଭୁ ଆଶୀର୍ବାଦ ଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ଆୟୋଜକ ଏବଂ ଯୁବକ ସଂଘ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଥିଲେ। କୁକୁଡ଼ାଖଣ୍ଡିରୁ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଚେତନା ମିଡ଼ିଆ।